ମହାନ୍ତ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ପାଇଁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି?
ଆମେ ଆଜ୍ଞା ମେଟ୍ରନ୍ ମହାସଂଘ, ଆମର 10 ବର୍ଷ ହେଲାଣି ଆମେ କାର୍ଯ୍ୟ କରୁଛୁ। ତ ସରକାର ଆମକୁ 2015ରେ ପୋଷ୍ଟିଂ ଦେଇଥିଲେ, 14-15ରେ। ତ ସେତେବେଳକୁ ଆମର ଦରମା ଥିଲା 7,500। ତ ଆମେ ହଷ୍ଟେଲରେ ରହିକି 24 ଘଣ୍ଟା ଡ୍ୟୁଟି କରୁଛୁ। ସେ 24 ଘଣ୍ଟା ଡ୍ୟୁଟି କରିବା ଭିତରେ ଛୁଆମାନଙ୍କର ଖାଇବା ପିଇବା, ସ୍କୁଲ ଯିବା, ପାଠ ପଢ଼ା ସବୁ ଦାୟିତ୍ୱ ଆମେ ତୁଲାଉଛୁ। ଯାହାଫଳରେ କି ଆମକୁ ଯେଉଁ ସରକାର 24 ଘଣ୍ଟା ଡ୍ୟୁଟି ଦେଇଛନ୍ତି, ଆମେ ଚାହୁଁଛୁ ଯେ ସରକାର ଆମକୁ ରେଗୁଲାର କରନ୍ତୁ। ଯେହେତୁ ଆମକୁ ବୟସ ଅଧିକ, ଯେଉଁଟାକି ଆମକୁ 45+ ଏଥିରେ ଆମକୁ ପୋଷ୍ଟିଂ ଦେଇଥିଲେ ଯେତେବେଳକୁ, ସେତେବେଳକୁ ପୁଣି ଗ୍ରାଜୁଏଟ୍ ମାଗିଥିଲେ। ଗ୍ରାଜୁଏଟ୍ ନ ପାଇଲେ ଯେତେବେଳକୁ ସରକାର ପୁଣି ଆମ ଏଜ୍ ଟିକେ କମେଇଲେ, 10 ବର୍ଷ 35+ କଲେ। ବର୍ତ୍ତମାନ ଆମେ ବୟସର ଅପରାହ୍ନରେ ଆସିକି ପହଞ୍ଚିଗଲୁଣି, କିନ୍ତୁ ସରକାର ଆମର କିଛି କଥା ବୁଝୁନାହାନ୍ତି। ଆମର ଯେଉଁ ପୂର୍ବ ସରକାର ଥିଲେ, ସେତେବେଳକୁ ଆମର 10,000 ଥିଲା, 10,000ରୁ 15,000 କରିଥିଲେ। ବର୍ତ୍ତମାନ ଆମେ ଦାବି କରୁଛୁ, ଆମର ଯେଉଁ ନୂଆ ସରକାର ଆସିଛନ୍ତି, ସେ ନୂଆ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆମକୁ ରେଗୁଲାର କରନ୍ତୁ। ସରକାରୀ ଯେଉଁ କର୍ମଚାରୀ ମାନେ ଯେଉଁ ଯେଉଁ ସୁବିଧା ସୁଯୋଗ ସବୁ ପାଉଛନ୍ତି, ତ ସେଇ ସୁବିଧା ଆମକୁ ଦିଆଯାଉ। ତ ଆମେ ପ୍ରତ୍ୟେକ କାର୍ଯ୍ୟ ହଷ୍ଟେଲରେ ରହିକି ପିଲାମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ମାନେ ଗୋଟିଏ ପିଲା ସକାଳୁ ଉଠିଲା ପରଠୁ ସେ ସ୍କୁଲ ଯିବା, ସ୍କୁଲର ତାର ଭଲ ମନ୍ଦ, ହଷ୍ଟେଲରେ ଖାଇବା ପିଇବା, ତା ଦେହ ପା ଖରାପ ହେଲା, ଯାହା କିଛି ସବୁ ଦାୟିତ୍ୱ ଆମେ ହଷ୍ଟେଲରେ ଆଜ୍ଞା।
କୋଉ ଜାଗାରେ? ହଷ୍ଟେଲ କୋଉଠି?
ହଷ୍ଟେଲ ଭିତରେ, ହଷ୍ଟେଲରେ ମାନେ ଯାହା କିଛି ତାଙ୍କର ଅସୁବିଧା, ତମେ ମା ଭଳିଆ ତାଙ୍କୁ ରହିକି ସବୁ ସେବା ଶୁଶ୍ରୂଷା କରୁଛୁ। ତେଣୁ ଆମେ ଦାବି ରଖୁଛୁ ସରକାର ଆମକୁ ରେଗୁଲାର କରନ୍ତୁ।
ଏବେ କ'ଣ କହୁଛନ୍ତି, ଦାବି କ'ଣ ରଖୁଛନ୍ତି?
ଯେହେତୁ ଆମର ବୟସ ସରି ସରି ଗଲାଣି, କିଛି ମେଟ୍ରନ ଭଉଣୀମାନେ ଆମର ରିଟାୟାର୍ଡ ବି ହେଇଗଲାଣି। ତେଣୁ ଆମକୁ ସରକାର ଆମର କୌଣସି EPF କିଛି ନାହିଁ, କିଛି କଟା ହେଇନି। ଯାହା ପଇସା ଦୁଇ ପଇସା ପାଉଛୁ, ସେ ପଇସାରେ ଆମର ସମୁଦ୍ରକୁ ଶଙ୍ଖେ। ଆମର ଯେଉଁ ଆମର ପରିବାରକୁ ଛାଡ଼ିକି ଆମେ ଆସିକି ଛୁଆମାନଙ୍କର ST SC ଯେଉଁ ଡେଭଲପମେଣ୍ଟର ସରକାର ଯେଉଁ ଛୁଆମାନଙ୍କୁ ଛାଡ଼ିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ହଷ୍ଟେଲ କରିଛନ୍ତି, ତେଣୁ ସେ ହଷ୍ଟେଲର ସବୁ ଦାୟିତ୍ୱ ଆମେ ନେଉଛୁ। ଛୁଆମାନଙ୍କର ଖାଇବା ପିଇବା, ପାଠ ପଢ଼ା, ମାନେ ମେଡ଼ିକାଲ ଫେଡ଼ିକାଲ ଯେକୌଣସି ଦାୟିତ୍ୱ ହେଲେ ସବୁ ମେଟ୍ରନମାନଙ୍କୁ।
ଠିକ ଠିକ
କିନ୍ତୁ ଗୋଟିଏ ଅସୁବିଧା ହେଉଛି କ'ଣ ନା, କୌଣସି କିଛି ଯଦି ବାଇଚାନ୍ସ କେଉଁ ଛୁଆର ଦେହ ଖରାପ ହେଲା କି ଡେଥ୍ ହେଇଗଲା, ସେତେବେଳକୁ ସବୁ ମେଟ୍ରନମାନଙ୍କୁ ଦାୟୀ କରୁଛନ୍ତି। ତେଣୁ ଏଇଟା ଆମେ ଚାହୁଁଛୁ ଯେ ସରକାର ଆମକୁ ସବୁବେଳେ କାହିଁକି ଦାୟୀ କରାଯାଉଛି? ଯେ ସମସ୍ତେ ସେଥିରେ ଦାୟୀ ରହିବା କଥା। ତେଣୁ ମେଟ୍ରନମାନଙ୍କୁ ବହିଷ୍କାର କରାଯାଉଛି। ତେଣୁ ସେଇଟା ଆମ ଦାବି ରହୁଛି, ମେଟ୍ରନମାନଙ୍କୁ କାହିଁକି ବହିଷ୍କାର କରାଯିବ? ତେଣୁ ଆମେ ଦାବି ରଖୁଛୁ ଯେ ଆମର ଏଇ ରେଗୁଲାର କରନ୍ତୁ, ଆଉ ଆମର ମୋହନ ସରକାର ଯେଉଁ ନୂଆ ସରକାର ଆସିଛନ୍ତି, ସେ ଆମର ଦୁଃଖ ବୁଝନ୍ତୁ। ଆଉ ଆମେ ଏତିକି ଚାହୁଁଛୁ, ଆମେ ରେଗୁଲାର ହେଲେ ଆମେ ତାଙ୍କ ପାଖରେ କୃତଜ୍ଞ ହେବୁ, ଏତିକି କହୁଛୁ।
ମୋ ନାଁ ପୁଷ୍ପଲତା ମହନ୍ତ। ମୁଁ ନିଖିଳ ଓଡ଼ିଶା ଲେଡୀ ମେଟ୍ରନ ମହାସଂଘ ରାଜ୍ୟ ଯୁଗ୍ମ ସମ୍ପାଦକ।
ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି ସଂଯୋଗ ଭାବରେ?
ଆମର ରାଜରାସ୍ତାରେ ଆଜି ଓହ୍ଲେଇଛୁ ଆମେ ଏଥିପାଇଁ ଯେ ଆମକୁ 10 ବର୍ଷ, 2014-15ରୁ ଆମମାନଙ୍କର ମାନେ ଆମେ ଚାକିରି କରିଛୁ, 10 ବର୍ଷ ହେଇଗଲାଣି। ଆମକୁ ସରକାର ତ ଏମିତି କହିଲେ, ଶିକ୍ଷାଗତ ଯୋଗ୍ୟତା ହେଉଛି ଆମର ଗ୍ରାଜୁଏଟ୍। ଆଉ ଆମ ସେ ମାନେ ଲେଟରରେ ବି ଲେଖା ହେଇଛି କି ଆମେ ମାନେ ପିଓର କଣ୍ଟ୍ରାକ୍ଚୁଆଲ। କିନ୍ତୁ ସରକାରଙ୍କର ତ ନିୟମ ଅଛି, 6 ବର୍ଷ ଚାକିରି କଲା ପରେ ମାନେ କଣ୍ଟ୍ରାକ୍ଚୁଆଲ ମାନେ ନିୟମିତ ହେବା କଥା। ଆଉ ହେଉଛନ୍ତି ଆମର ସେ SS ହେଲା କି ଅନ୍ୟ ଯେକୌଣସି ସମସ୍ତେ। ତ ଆମକୁ ସେମିତି କିଛି ଏପର୍ଯ୍ୟନ୍ତ ରେଗୁଲାର ପାଇଁ ଆମେ ଦାବି କରିଛୁ, କିନ୍ତୁ ରେଗୁଲାର ତ ନାହିଁ। ସନ୍ତୋଷଜନକ ଭାବେ ଆମକୁ ପାରିଶ୍ରମିକ ମଧ୍ୟ ମିଳୁନି। ଆମର ଡ୍ୟୁଟି 24 ଘଣ୍ଟା, ଆମେ ଦିନ ରାତି ଛୁଆଙ୍କ ପାଖରେ ରହୁଛୁ। ଆଉ ଛୁଆଙ୍କର ଏ ଟୁ ଜେଡ଼୍, ମା ଯେମିତି ଛୁଆର ଯତ୍ନ ନିଏ, ସବୁ କଥା ବୁଝିବାକୁ ପଡ଼େ।
ସରକାର ଯେଉଁ ସରକାର, ନୂଆ ସରକାର ଅଛି, ମାଆକୁ ସମ୍ମାନ ଦେବ, ସମ୍ମାନ କହୁଥିଲା, କିନ୍ତୁ ସେ ଆପଣଙ୍କ ମାଆକୁ, ଆପଣଙ୍କର ମା ନୁହନ୍ତି, ସମ୍ମାନ ଆପଣଙ୍କୁ ଦେଉନି, ଆପଣଙ୍କ କଥା କାହିଁ ବୁଝୁନାହାନ୍ତି?
ନୂଆ ପୁରୁଣା ସରକାର ବି କହୁଥିଲେ ମାଆକୁ ସମ୍ମାନ, ନୂଆ ସରକାର ବି କହୁଛନ୍ତି ମାଆକୁ ସମ୍ମାନ, କିନ୍ତୁ କେଉଁ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି ସେଟା ତ ଆମେ ଜାଣିନୁ। ଆମେ ତ ସମ୍ମାନ ହିସାବରେ କିଛି ପାଇନୁ। ଆଉ ବିଗତ ଦିନରେ ଆମର ଦୁଇଟା ଦାବି, ପୁରୁଣା ସରକାର ଥିଲାବେଳେ ସମୁଦ୍ରକୁ ଶଙ୍ଖେ ଭଳିଆ 10,000ରୁ ଦରମା ଆମର 15,000 ହେଇଛି। ଆଉ EPF ତ ଆମେ ଦାବି କରିଥିଲୁ, EPF ହେଇନି, କିନ୍ତୁ ସେଇଟା ମାନେ ମୃତ୍ୟୁକାଳୀନ ଚାକିରି ଅବସରରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଅନୁଦାନ ଏବଂ ଏବେ ଆମେ ଆସିଛୁ, ମୁଖ୍ୟ ଦାବି ହେଲା ଆମର ରେଗୁଲାର।
ଏବେ କୋଉ ଦାବିରେ ଆପଣ ଆସିଛନ୍ତି?
ଆମେ ଆଜ୍ଞା, ଯେହେତୁ ଆମେ ଉଚ୍ଚ ଶିକ୍ଷିତ ଆଉ ଆମର ରେଗୁଲାର ହେବାର ବି ଯୋଗ୍ୟତା ବି ଅଛି।
ରେଗୁଲାରାଇଜ କରାଯିବ।
ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଇ ଆମକୁ ମାନେ ଆମର ସରକାରର ଯେଉଁ ସବୁ ସୁବିଧା ସୁଯୋଗ, ଗୋଟେ ଚାକିରିଆ ସର୍ବନିମ୍ନ ବି ଆମକୁ ମିଳୁନି। ଗୋଟେ ଦିନ ମଜୁରିଆ ଯାହାକି ସର୍ବନିମ୍ନ ମଜୁରୀ ଠାରୁ ବି ଆମେ କମ୍ ପାରିଶ୍ରମିକ ପାଉଛୁ। ଆମକୁ ମାନବ ଅଧିକାର ହିସାବରେ ସେତିକି ପାଇବା କଥା ପ୍ରଥମତଃ। ଆଉ ଦ୍ୱିତୀୟତଃ ଆମେ ଜଣେ ଜଣେ ନାରୀ।
କେତେ ଆଶାବାଦୀ ଅଛନ୍ତି, ନୂଆ ସରକାର ଆପଣଙ୍କ କଥା ଶୁଣିବେ?
ଆଶାବାଦୀ। ଆଶା କରୁଛୁ, ଆମେ କରୁଛୁ ସରକାର ଆମକୁ ରେଗୁଲାର କରନ୍ତୁ।
ଭାଇ।